ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନା? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଉ ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ମୁଁ ମୁର୍ଜ ପକାଇ ଦେଇଛି ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି। ଆପଣମାନେ ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ କାର୍ତିକ ପୂର୍ଣ୍ଣିମାରେ, ଆଉ ବହୁତ ସାରା ଶୁଭେଚ୍ଛା। ମୋ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟସ୍ କରିକି ଜଣେଇବେ। ଆମେ ରେଡ଼ି ହେଇକି ବାହାରିଥିଲୁ ଡଙ୍ଗା ଭସାଇବା ପାଇଁ, ଆଉ ଏବେ ଆମେ ଅଛୁ ବିଡ଼ାନାସୀରେ। ଆମେ ଆସିଥିଲୁ, ଡକ୍ଟର ପାଖକୁ ଯାଇଥିଲୁ ମୋର ଟିକେ ସ୍କିନ୍ ଡିଜିଜ୍ ପାଇଁକି। ତାପରେ ଆସିଲା ପରେ ମୋ ସ୍ୱାମୀ ପୁରା ଥଣ୍ଡା ଜ୍ୱର ଏତେ ହେଇଗଲା ତାଙ୍କୁ ଯେ ଏମିତି ଦେଖୁ ଦେଖୁ 4 ଦିନ ବିତି ଯାଇଥିଲା ଆଉ ପଞ୍ଚୁକ ହେଇଯାଇଥିଲା। ସେଇଥିପାଇଁକି ଆମେ ରହିଯାଇଥିଲୁ ଘରେ ଟିକେ। ଆଉ ଡଙ୍ଗା ଭସା ବି ଥିଲା। ମୁଁ କହିଲି ଏକାଥରେ ଡଙ୍ଗା ଭସେଇକିନା ଯିବା ଆଉ ହରିପୁର। ଆଉ ତାପରେ ସକାଳୁ ରେଡ଼ି ହେଇକି ମାମା, ବୁଟୁ ଆଉ ପୁଅ, ମୋ ସ୍ୱାମୀ ଆଉ ମୁଁ, ଆମେ ସମସ୍ତେ ବାହାରି ପଡ଼ିଥିଲୁ ଡଙ୍ଗା ଭସାଇବା ପାଇଁ। ଏଇଠି ନଈ ପାଖରେ ହିଁ ଡଙ୍ଗା କିଣି ଦେଇଥିଲୁ, ଆଉ ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ସବୁ ବିକ୍ରି ହେଉଥିଲା। ଗୁଗୁଲି କହୁଛି କି ମୁଁ 2ଟା ଡଙ୍ଗା ଭସେଇବି, ହେଲେ ମୂଳରୁ ପାଣିକୁ ଦେଖିକିନା ମୁଁ ଡରିକି ତାକୁ ଆଉ ଛାଡ଼ୁନି। ତାପରେ ଏଇଠି ଆସିଯାଇଥିଲୁ ଘାଟ ପାଖକୁ, ମାନେ ଗଡ଼ଗଡ଼ିଆ ଘାଟ ଜଷ୍ଟ ପୂର୍ବଟା, କାହିଁକିନା ଗଡ଼ଗଡ଼ିଆ ଘାଟରେ ଏତେ ଭିଡ଼ ଥିଲା। ତା ପୂର୍ବରୁ ହିଁ ଆମେ ନଈ ତ ସବୁ ଜାଗାରେ ହିଁ ତୁଠ। ତାପରେ ଆମେ ଆସିଥିଲୁ ନଈ ପାଖକୁ। ମାମା ଏଇଠି ବନ୍ଦେଇ ଦେଉଛି ଭୋଗ ଆଉ ଚାଉଳ, ଦୀପ, ପାନ, ଗୁଆ, ପଇସା ସବୁ ରଖିକିନା ଡଙ୍ଗାକୁ ବନ୍ଧା ହେଉଛି ଏବେ। ତାପରେ ବନ୍ଦେଇ ସାରିଲା ପରେ ଭସା ହେବ। ଗୁଗୁଲି ସବୁ ଦେଖୁଛି, ଆଉ ମୁଁ ତାକୁ ସବୁ କଲଚର୍ ଫଲୋ କରିବା ପାଇଁକି ଦିଏ, କାହିଁକିନା ସିଏ ବି ତ ଜାଣିବ ନା ଆମ ଓଡ଼ିଆମାନଙ୍କର କେତେ ସାରା ଫେଷ୍ଟିଭାଲ୍ସ, କଲଚର୍, ହିନ୍ଦୁ କଲଚରରେ କେତେ ରିଲିଜିଅନ୍ ଅଛି। ତାପରେ ଆମେ ଡଙ୍ଗା ଭସେଇ ସାରିକି ଆସିଥିଲୁ। ଜାଣିଛନ୍ତି, ଏଇ ବର୍ଷ ଫେଷ୍ଟିଭାଲ କିଛି ନିଆରା ଆମ ପାଇଁକି, କାହିଁକିନା ଗୁଗୁଲି କେବେ ବି ତା ପାପାକୁ ପାଖରେ ପାଏନି କେଉଁ ବି ଫେଷ୍ଟିଭାଲରେ। ଆଉ ଆମ ଫ୍ୟାମିଲି ପାଇଁକି, ମାନେ ଗୁଗୁଲି ପାଇଁ ହଉ, ମୋ ପାଇଁକି ହଉ, ଆମ ପାଇଁକି ଏତେ ବଢ଼ିଆ ଦିନଟା ଆଜି, କାହିଁକିନା ସବୁବେଳେ ଆମେ ବହୁତ ମିସ୍ କରୁ, ମାନେ ଗୁଗୁଲି ତା ପାପାକୁ ବହୁତ ମିସ୍ କରେ ଆଉ ମୁଁ ବି ୟାଙ୍କୁ ବହୁତ ମିସ୍ କରେ। ହେଲେ ଏଇସବୁ ଫେଷ୍ଟିଭାଲରେ ଏଥରକ ଟିକେ ଜଲ୍ଦି ଯେହେତୁ ଜାହାଜରୁ ଆସିଯାଇଥିଲେ, ଆମକୁ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ବି ମିଳିଲା। ଆଉ ଗୁଗୁଲି କହୁଛି, ଏଇ ବର୍ଷ ତ ମୁଁ ଡଙ୍ଗାଟା ଯେଉଁ ଭସେଇଲି, ଏଇଠି ମହାନଦୀ ପାଇଁକି ହିଁ ଭସେଇଲି, କାହିଁକିନା ସେ ସବୁବେଳେ କୁହେ କି ମୁଁ ମୋ ପାପାଙ୍କ ପାଇଁକି ଡଙ୍ଗା ଭସଉଛି, ପାପାଙ୍କ ପାଖକୁ ଯିବ ମୋ ମେସେଜ ନେଇକିନା। ସବୁବେଳେ ସେ ଏମିତି କୁହେ। ହେଲେ ଏଥରକ ତ ପାପା ମୋ ପାଖରେ ଅଛନ୍ତି, ସେ ଏଥର ବହୁତ ଖୁସି ଥିଲା। ଆଉ ମୋତେ ବି ଏଇ ବର୍ଷଟା ବହୁତ ଭଲ ଲାଗୁଥିଲା। ସେ ଏଇଠି ଇଏ କହୁଛନ୍ତି କି ମୋ ଡଙ୍ଗାଟା କେଉଁଠି ରହିଗଲା। ଆଉ ଜାଣିଥିବେ ଆମର ଓଡ଼ିଆମାନଙ୍କର କେତେ 12 ମାସରେ 13 ପର୍ବ। ଓଡ଼ିଆ କ'ଣ, ଆମ ହିନ୍ଦୁ କଲଚର୍ ହିଁ ସେମିତି। ତାପରେ ଆମେ ବାହାରିଥିଲୁ। ଏଇଠି ଦେଖିପାରୁଥିବେ କେତେ ଭିଡ଼, ଆଉ ବାଲିଯାତ୍ରା ବି ପଡ଼ିଗଲାଣି। ବାଲିଯାତ୍ରାର ବି ପୁରା ମଜା ନେଲୁ, ଟିକେ ବୁଲିକି ଗୋଟେ ରାଉଣ୍ଡ ମାରିକି ଆସିଗଲୁ ବାଲିଯାତ୍ରା ପଡ଼ିଆରୁ। ଆଜି ହେଉଛି ରାତିରେ ହିଁ ଇନାଗୁରେସନ୍ ଅଛି ବାଲିଯାତ୍ରାର। ତାପରେ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁକି, ଆଉ ମାଆଙ୍କ ବିନା ତ ମୋ ଦିନ ଆରମ୍ଭ ହିଁ ହେବନି। ସବୁ ମନ୍ଦିର ତ ଆଜି ଭିଡ଼, ସେଇଥିପାଇଁକି ମୁଁ ମାମାକୁ କହିଥିଲି କି ଆମେ ମାଆଙ୍କ ମନ୍ଦିର ଯିବା, ସେଇଠି ଟିକେ ଫାଙ୍କା ଥିବ, ମାଆଙ୍କୁ ଦର୍ଶନ କରିବା, ସେଇଠି ହିଁ ଶିବଙ୍କୁ ଦର୍ଶନ ସାରିକି ପୂଜା କରିଦେଇକି ଆସିବା। ସେୟା ହିଁ କଥା ହେଇକି ଆସିଥିଲୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ, ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆରେ ବି ହେଲା। ଆଉ ମୋତେ ତ ମାଆଙ୍କୁ ଦର୍ଶନ ନ କଲେ ମୋତେ ଜମା ବି ଭଲ ଲାଗେନି। ଆଉ ପଞ୍ଚୁକ 5 ଦିନରେ ମୁଁ ବୋଧେ 3 ଦିନ ଖଣ୍ଡେ କରିଛି, ଆଉ 2 ଦିନ କରିପାରିଲିନି, କାହିଁକିନା ୟାଙ୍କର ଦେହଟା ଖରାପ ଥିଲା ଆଉ ତାଙ୍କୁ ପୁରା ଜ୍ୱର ଜୋରଦାର ହେଇଯାଇଥିଲା। ସେଇଥିପାଇଁ କି ଆମେ ଆଉ ମୋତେ ବି ଭଲ ଲାଗୁନଥିଲା, ତାଙ୍କ ଦେହଟା ଭଲ ନଥିଲା ବୋଲିକି ତାଙ୍କ ସେବାରେ ଟିକେ ଲାଗିଯାଇଥିଲି। ଆଉ ଏମିତି ହେଇକି ମାଆଙ୍କ ଦର୍ଶନ ହେଇପାରିନଥିଲା। ଆଜି କାର୍ତିକ ପୂର୍ଣ୍ଣିମାରେ ବହୁତ ବଢ଼ିଆରେ ଦର୍ଶନ ହେଲା। ତାପରେ ତ ପେଟ ପୂଜା ନ କରିକିନା ଆଉ କ'ଣ କିଏ ରହିପାରିବ? ସକାଳୁ ସକାଳୁ ପୁରା ପ୍ରବଳ ଭୋକ। ବିନା ପିଆଜ ରସୁଣରେ ସବୁ ଜାଗାରେ ଦହିବରା ଆଳୁଦମ ମିଳୁଥିଲା। ଆମେ ଏଇଠି ଷ୍ଟାଡ଼ିୟମ୍ ପାଖରେ ଗୋଟେ ବଢ଼ିଆ ଦହିବରା ଆଳୁଦମ ଦୋକାନ ଦେଖିକି ଖାଇଦେଲୁ ପୁରା, ଆଉ ବଢ଼ିଆ ଟେଷ୍ଟି ଥିଲା ଦହିବରା, ଘୁଗୁନି, ଆଳୁଦମ। ପେଟ ପୁରା ଫୁଲ୍ ହେଇଗଲା। ତାପରେ ପଳେଇ ଆସିଲୁ ଘରକୁ। ପୁଣି ଦେଖାହବ ଗୋଟେ ନୂଆ ମିନି ବ୍ଲଗ୍ରେ। Stay tune.